ଓଡ଼ଗାଁ ଏନ୍ଏସି ଅଞ୍ଚଳକୁ ହାତୀପଲ ପଶିଆସିବା ଖବର ପାଇ ସହରବାସୀ ଭୟଭୀତ ହୋଇପଡ଼ିଥିଲେ। ହାତୀପଲ କଲେଜ ରୋଡ ଅତିକ୍ରମ କରିବାକୁ ଉଦ୍ୟମ କରୁଥିବା ବେଳେ ଜନଗହଳିପୂର୍ଣ୍ଣ 21 ନମ୍ବର ରାଜ୍ୟ ରାଜପଥ ନିକଟରୁ ଗତିପଥ ପରିବର୍ତ୍ତନ କରି ପଛକୁ ଫେରିଯାଇ ଗୟଳସିଂହ ସଂରକ୍ଷିତ ଜଙ୍ଗଲ ତଳି ଅଞ୍ଚଳ ମଠ ଖଜୁରିଆ ଓ କୁମ୍ଭିଆପଲ୍ଲୀ ଅଞ୍ଚଳରେ 14 ଟିକିଆ ହାତୀପଲ ତାଙ୍କର ଉତ୍ପାତ ମଚାଇ ରଖିଛନ୍ତି। ମଠ ଖଜୁରିଆ ଗ୍ରାମର ଗୋକୁଳ ପରିଡ଼ାଙ୍କ କଦଳୀ ବଗିଚା ହାତୀ ଉପଦ୍ରବ ଦ୍ୱାରା ନଷ୍ଟ ହୋଇଥିବା ବେଳେ ସନ୍ଧ୍ୟାରେ ଭଗବାନ ବାରିକଙ୍କର 2 ଏକର ମିଠା ମକା ସହିତ 2 ଏକର କଦଳୀ ଓ ନଡ଼ିଆ ବଗିଚା ନଷ୍ଟ କରିଛନ୍ତି ହାତୀପଲ। ପାଣି ମଟର ଭାଙ୍ଗିବା ସହିତ 20 ବସ୍ତା ଧାନ ଖାଇ ନଷ୍ଟ କରିଦେଇଛନ୍ତି। ସେହିପରି ମହେଶ୍ୱର ବାରିକଙ୍କର 50 ଡେସିମିଲ ମିଠା ମକା ଓ କାକୁଡ଼ି, ଅମୃତ, ପଣସ ଗଛ ନଷ୍ଟ କରିବା ସହିତ ବାଇନାଥ ବାରିକଙ୍କ ଆଦାୟ ହୋଇଥିବା 57 ବସ୍ତା ଧାନ, ମଠ ଖଜୁରିଆ ସୁରେନ୍ଦ୍ର ବାରିକଙ୍କର ଗୋଟାଏ ଏକରର ମିଠା ମକା ଓ 50ରୁ ଉର୍ଦ୍ଧ୍ୱ କଦଳୀ ଗଛ ନଷ୍ଟ କରିବା ଅଭିଯୋଗ ହୋଇଛି।